ଜୟ ଜଗନ୍ନାଥ। ମୁଁ ଦେବୀ ପ୍ରସାଦ ଜେନା, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ। ମୁଁ ଅଲରେଡ଼ି ନୋମିନେସନ୍ କରିଦେଇଛି ଆଉ ମୁଁ ବର୍ତ୍ତମାନ ଆସିଛି କେତେଟା ମୁଦ୍ଦା ଅଛି କହିବା ପାଇଁ ଆପଣଙ୍କର ଯେ ଆମର ପ୍ରଥମ କଥା ହେଲା, ପଞ୍ଚସଖା ହେଉଛି କର୍ମସ୍ଥାନ। ସେଇ କର୍ମସ୍ଥାନରେ ଆମେ ପିଲାବେଳୁ ଦେଖି ଆସିଛୁ। ବର୍ତ୍ତମାନ ଯେଉଁ କର୍ମସ୍ଥାନରେ ଆପଣଙ୍କର ଯେଉଁମାନେ ଆସନ୍ତି ସମସ୍ତେ ଏଠି ଆଗେ ନମସ୍କାର କରନ୍ତି, ତାପରେ ସାକ୍ଷୀ ଗୋପାଳ ଭିତରକୁ ଆସନ୍ତି। କିନ୍ତୁ ବର୍ତ୍ତମାନ ସେଇଟା ସ୍ଥାନାନ୍ତର ହେଇ ଗୋଟେ ରବିଶ ଗାର୍ବେଜ ଯେଉଁ ଜାଗା ଅଛି, ସେଠି ଯାଇକି ପଡ଼ିଛି। ତେଣୁ ତାକୁ ତୁରନ୍ତ ଆମକୁ ଠିକ୍ ଜାଗାକୁ ଆଣିବାକୁ ପଡ଼ିବ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଡାକ୍ତରଖାନାର ବି ଯେଉଁ ଯାହା ଅଛି ବହୁତ କିଛି, ସେଇଟା ବି ମୁଁ ଦେଖିଛି। ଲାଇଟିଂର ଯେଉଁ ବ୍ୟବସ୍ଥା ବି ଅଛି, ସେ ଲାଇଟିଂ ବ୍ୟବସ୍ଥା ସାତସଙ୍ଗରୁ ବଡ଼ ଆପଣ ବୀରଗୋବିନ୍ଦପୁର ପର୍ଯ୍ୟନ୍ତ କୌଣସି ଲାଇଟିଂ ସେଠି ନାହିଁ। ଲାଇଟିଂର ବହୁତ ଅସୁବିଧା ଅଛି। NH ଆପଣଙ୍କର 316 ଜାତୀୟ ରାଜପଥ। ତେଣୁ ଆପଣଙ୍କର ଯାହା ବି ସବୁ ଅଛି ଅସୁବିଧା, ମୁଁ ଅଲରେଡ଼ି ତାକୁ ପଏଣ୍ଟ ଆଉଟ୍ କରିଛି। ମୁଁ ଅଲରେଡ଼ି ସେଗୁଡ଼ାକ ସବୁ ଆପଣଙ୍କ ଇନଡେପ୍ଥ ଯାଇଛି ଆଉ ବହୁତ ପ୍ରକାର ନାନା ଅସୁବିଧା ରହିଛି। ଯେଉଁ ଉଡ଼ନ୍ତା ଆପଣ ଆସି ଏଠି କହୁଛନ୍ତି ଆମେ ଏହା କରିବୁ, ଆମେ ସେୟା କରିବୁ, ସବୁ କିଛି କରିବୁ, ସେଗୁଡ଼ାକ ବିଶ୍ୱାସ ନ କରି ଆପଣ ମାଟିର ପୁଅକୁ ଥରେ ସୁଯୋଗ ଦିଅନ୍ତୁ। ଆଦିର ସେବା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଆପଣମାନେ ମୋତେ ସହଯୋଗ କରନ୍ତୁ ଆଉ ମୋତେ ଆଗକୁ ବଢ଼େଇ ନିଅନ୍ତୁ। ଆପଣ ଥରେ ଦେଖନ୍ତୁ ମୁଁ ଏଠି କ'ଣ କରିପାରୁଛି, ଲୋକଙ୍କର କେତେ ସେବା କରିପାରୁଛି ଆଉ ଲୋକମାନଙ୍କର କ'ଣ ସବୁ ଯାହା ବି ସୁବିଧା ଅସୁବିଧା ଅଛି, କ'ଣ ସବୁ ପ୍ରକାର ମୁଁ ସଲ୍ୟୁସନ୍ କରିପାରୁଛି। ଆପଣ ଇଣ୍ଡଷ୍ଟ୍ରି ଏନହାନ୍ସମେଣ୍ଟଠୁ ଆରମ୍ଭ କରିକି ଆପଣଙ୍କର ଆପଣ ଯେଉଁ ନଡ଼ିଆ ଅଛି, ତା'ର ଏକ୍ସପୋର୍ଟ ବିଜନେସ୍ ବି କେମିତି ଆମେ କରିପାରିବା ଆଉ ଠିକ୍ ଜାଗାରେ ଆମର ଏମ୍ପ୍ଲୟମେଣ୍ଟ, ଯେଉଁ ଯୁବପିଢ଼ିଙ୍କୁ ନିଯୁକ୍ତି ଦେବା, ଆପଣଙ୍କର କଲ୍ ସେଣ୍ଟର ହେଉ, BPO ହେଉ, ଗୋଟେ ସେଟଅପ୍ ବନେଇକି ଆମେ ଏଇ ପଞ୍ଚାୟତରେ ଗୋଟେ ଗୋଟେ ଲୋକଙ୍କୁ ଆମେ ତାଙ୍କୁ ନିଯୁକ୍ତି ଦେବା। ସେ ନିଯୁକ୍ତି ଦେଇକି ଆମେ ସତ୍ୟବାଦୀର ବିକାଶ କରିବା। ଏଇ ବିକାଶର ମାନଚିତ୍ର ଆମେ ଟୋଟାଲ ଚେଞ୍ଜ କରିବା। ଲୋକମାନେ ଜାଣିବେ ସତ୍ୟବାଦୀର ମାଟିର ପୁଅ କ'ଣ କରିପାରିଲା ଏଇ ସତ୍ୟବାଦୀ ପାଇଁ। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଆପଣ ମାଟିର ପୁଅକୁ ଜୟଯୁକ୍ତ କରାନ୍ତୁ, ବିଜୟ ପ୍ରାପ୍ତ କରାନ୍ତୁ ସାକ୍ଷୀ ଗୋପୀନାଥଙ୍କ ପାଖରେ। ଆପଣ ମୁଁ ଏତିକି ମିନତି କରୁଛି। ମୁଁ ଜୟଯୁକ୍ତ ନିଶ୍ଚିନ୍ତ ଏଠି ହେବି। ମୁଁ ଅଲରେଡ଼ି ଜାଣିଛି ଜୟଯୁକ୍ତ ନିଶ୍ଚିନ୍ତ ହେବି। ସମସ୍ତେ ଭାଇ ଭଉଣୀମାନେ ସତ୍ୟବାଦୀ କଣାସର ସମସ୍ତେ ମୋ ସହିତ ଅଛନ୍ତି।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ? ଆପଣ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି?
ମୋର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ମୁଁ କାହାକୁ ବି ଭାବିନି। ମୁଁ ସ୍ୱୟଂ ଜଗନ୍ନାଥଙ୍କୁ ଭାବିଛି ଯେ ସେ ମୋ ପାଇଁ ସବୁକିଛି ଠିକ୍ ରାସ୍ତା ତିଆରି କରିବେ, କାହିଁକିନା ମୁଁ ତାଙ୍କ ଅନୁସରଣରେ ଅଛି। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଅନୁସରଣ ବି ଅଛି। ପଞ୍ଚସଖାଙ୍କୁ ମୁଁ ବହୁତ ଭଲ ପାଏ ପିଲାବେଳୁ। ମୁଁ ଯେତେବେଳେ ବି ଆସେ ଘରୁ, ସେତେବେଳେ ମୁଁ ପଞ୍ଚସଖାଙ୍କୁ ନମସ୍କାର କରି ମୁଁ ସେଠି ଆସେ, ପୁରା ଦେଖିକି ଘର ଭିତରକୁ, ମାନେ ଆପଣଙ୍କର ସାକ୍ଷୀ ଗୋପାଳ ବାଘ ସାହିକି ମୁଁ ଆସେ। ମୋ ଜେଜେମାଙ୍କ ଗାଁ ସିଏ, ଆଉ ମୋ ନିଜ ଗାଁରୁ ବି ମୁଁ ଆସେ। ମୁଁ ଆସିକି ସର୍ଦ୍ଦାପୁରରୁ ଆସିକି ବି ସବୁ କାମ ମୁଁ ଠିକ୍ରେ ଇଏ କରେ। ତେଣୁ ଆପଣଙ୍କର ମୁଁ ଏହା କହୁଛି ଯେ ପ୍ରଥମେ ଯେ ଆପଣଙ୍କର ଯାହା ବି ଅଛି, ଯେଉଁ ଲୋକମାନଙ୍କର ଯାହା ବି ଅସୁବିଧା ଅଛି, ପ୍ରଥମେ କଥା ଗୋଟେ ମନୁଷ୍ୟର ଏସେନ୍ସିଆଲ ହେଉଛି ପାଣି। ଯଦି ସେ ପାଣି ପିଇବାକୁ ନ ପାଇବ, ତାହେଲେ ଡାଇରିଆ ହେବ, ସବୁ ପ୍ରକାର ରୋଗ ବି ଆରମ୍ଭ ହେଉଛି ପାଣିରୁ। ତେଣୁ ପାଣିର ବ୍ୟବସ୍ଥା ପ୍ରଥମେ କରାଯାଉ। ରାସ୍ତାର ବ୍ୟବସ୍ଥା ଯେଉଁ ବି ଅଛି, ଆମେ ବକୁ ଯାଇଥିଲି, ସେ ଏରିଆରେ ବି ବହୁତ ବହୁତ ବି ରାସ୍ତାରେ ବି ଅସୁବିଧା ଅଛି। ଲୋକ ବି ବନ୍ଧରେ ଆଜି ପର୍ଯ୍ୟନ୍ତ ବି ଯାଉଛନ୍ତି। ସେ ବନ୍ଧଟାକୁ ବି କଂକ୍ରିଟ୍ କରିକି ରାସ୍ତା ବି ତିଆରି କରିବାକୁ ପଡ଼ିବ। ଆଉ ଆପଣଙ୍କର ଇନୋଭେଟିଭ୍ ୱେରେ ବି ଡାକ୍ତରଖାନା କେମିତି ପ୍ରପରଲି ହେଇପାରିବ, ସାତଶଙ୍କରୁ ଚନ୍ଦନପୁର ପର୍ଯ୍ୟନ୍ତ ଆପଣ ସମସ୍ତେ ବି ଜାଣିଛନ୍ତି ଯେ ମୁଖ୍ୟ ଡାକ୍ତରଖାନା ହେଉଛି ସାକ୍ଷୀଗୋପାଳ। ତେଣୁ ସାକ୍ଷୀଗୋପାଳ ଉପରେ ଆମେ ମେନ୍ ଫୋକସ୍ ଦେବା ଦରକାର ଯେ ଆପଣଙ୍କର ସାକ୍ଷୀଗୋପାଳ ଡାକ୍ତରଖାନା ଉପରେ ଆମର ମେନ୍ ଫୋକସ୍ ହେବା ଦରକାର ଯେ ଆମର ସମସ୍ତଙ୍କର ରୋଗୀ ଠିକ୍ରେ ସେବା ପାଇପାରିବେ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ମୁଁ ଗପକୁଣ୍ଡ ପଞ୍ଚାୟତ ଶ୍ରୀଯୁକ୍ତ ଗଣେଶ ବରାଳ। ମୁଁ ଭାଇଙ୍କ ପାଇଁ ଏତିକି ଅନୁରୋଧ କରିଛି, ମୋର ଯେଉଁ ନିମିତ୍ତ ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ ନିରୀହ ଲୋକଙ୍କର ଦୁଃଖୀ ଦୂରୀକରଣ କରିବା ପାଇଁ ଭାଇ ଆଗୁସାର ଅଛନ୍ତି। ତେଣୁକରି ଆମେ ସର୍ବେ ଭାଇଙ୍କି ସହାୟତା କଲେ ଆମର ଦୁଃଖ ମୋଚନ ହେବ। ଏତିକି କହି ମୁଁ ଜୟ ଜଗନ୍ନାଥ, ଧର୍ମର ସବୁ ଜୟ।